Morning friends, Jay Jagannath. Welcome to my channel Nibeda blogs ଓଡ଼ିଆକୁ। ଆଉ ଏବେ ତ ସକାଳେ 10ଟା ହେଲାଣି। ମୁଁ ଏଇଠୁ ଗାଧେଇ ପାଧେଇକି ଆସିକି ବ୍ଲଗ୍ ଷ୍ଟାର୍ଟ କରିଦେଲି। ମୁଁ କହିଲି ଯାଉ ଷ୍ଟାର୍ଟ କରିଦେବି। ସିଏ ଝିଅର ତାଙ୍କର ଯାଇଛନ୍ତି ଦୋକାନକୁ। ଝିଅ ଆଜି କାଲି ଯେମିତି କହୁଥିଲା କଲର୍ ଆଣିବ, ସେ ଯାଇଛି ଆଜି କଲର୍ ଆଣିବ। କଲର୍ ଆଣିକି ଆସିଲେ ମୁଁ ଆପଣଙ୍କୁ ଦେଖେଇବି ସେ କ'ଣ କଲର୍ ଧରିକି ଆସିଛି। ସକାଳୁ ଲଗେଇଛି, ଚାଲ ମୋ ପାଇଁ ଶୀଘ୍ର କଲର୍ ନେଇକି ଆସିବ। ଆଉ ଚାଲନ୍ତୁ ଆଜି ଦେଖିବା ମୁଁ କ'ଣ କ'ଣ କରୁଛି। ଏବେ ତ ଯାଉଛି ଠାକୁର ପୂଜା କରିବି, ଡ୍ରେସ୍ ଶୁଖେଇବି, ସଫା କରିକି ଆସିଛି। ଖାଇନି ବି ଏତେବେଳେ ଯାଏଁ, 10ଟା ପରେ ହେଲାଣି। ଝିଅ, କ'ଣ ପାଇଁ ରୁଷିଛୁ? କହିଦେଲୁ, କହିଲୁ, କହିଲୁ, କ'ଣ ପାଇଁ ରୁଷିଛୁ କହ, ନହେଲେ ଅମୁଲ କୁଲଟା ପିଇଦେବୁ। ଆଁ? ସେଇଥିପାଇଁ ରୁଷିବାର କ'ଣ ଅଛି? ଝିଅ ତାର ପିନ୍ଧିଲା, ତୋ ପାଇଁ ଯେଉଁ ପାପା ଆଣି ଦେଇଛନ୍ତି ଚପଲ। ସେଇ ଲାଇଟ୍ ଚପଲ ପିନ୍ଧନ୍ତିନି ସେଇଟା। ତୁ ଆଉ ଟିକେ ବଡ଼ ହେଲେ ସ୍କୁଲ ଗଲାଠୁ ପିନ୍ଧନ୍ତି, ସ୍କୁଲକୁ ପିନ୍ଧିକି ଯାଆନ୍ତି। ତୁ ସ୍କୁଲ ଗଲାଠୁ ପିନ୍ଧିକି ଯିବୁ। ହଁ, ସ୍କୁଲ ଯିବୁନି ଆଉ କ'ଣ କରିବୁ? ପାଠ କେମିତି ପଢ଼ିବୁ? ବସିକି ଖାଇବି ଖାଲି ପରା। ସେ ପୁରା ବସିକି ଖାଲି ଟିଫିନ୍ ଖାଇବ, ଆଉ ଯିବନି ସ୍କୁଲକୁ ଯିବନି, କହୁଛି ବସିକି ଟିଫିନ୍ ଖାଇବି। ଚା ଚା ଆଉ ଖାଇବା ରହଲା ରୁଷି ତ।
କଣ ଖାଇବେ?
ଅମୁଲ କୁଲ ପିଇବା।
ଅମୁଲ ଖାଇବି।
ନାଇଁ, ସେମିତି ନାଇଁ, ସେମିତି ପିଇଲେ କେମିତି ହବ? ଚାପି ହେଇଯାଇଛି ବା, ଦେଖୁନ। ଦେ ପାପାକୁ ଦେ। ଗ୍ଲାସ୍ ଆଣେ। କ'ଣ ଖାଉଛୁ କହ? ହୁଁ, ଅଣ୍ଡା। ହୁଁ, ସନ୍ତୁଳା ହେଇଠି ଦେଇଛି ତୋତେ, ସନ୍ତୁଳା ଆଉ କଲରା ଭଜା ଆଉ ପାମ୍ପଡ଼ ଆଉ କାକୁଡ଼ି ଆଉ ଜହ୍ନି ବେସର। ହୁଁ, ଆଜି ନିଜେ ଖାଇଦେଲା। ହୁଁ, ଟେଷ୍ଟି। ଅଣ୍ଡା ଖାଇଦେ, ଅଣ୍ଡା। ଝିଅକୁ ଅଣ୍ଡା ଭଲ ନା? ଝିଅର ହାତ ଚେଙ୍ଗି ହେଇଗଲା କୋଉଥିରେ? ଗୁଡ୍ ନାଇଟ୍ ଲିକ୍ୱିଡ଼ରେ ତା ମେସିନରେ ଲାଗୁଥିଲା ନା? କହ କହ କହ। ହଁ, କହିଲି ବା, ଗୁଡ୍ ନାଇଟ୍ରେ ଚେଙ୍ଗି ହେଇଗଲା, ଲିକ୍ୱିଡ଼ରେ ଲାଗି ଦେଉଥିଲା ମାମୁଁ, ଲାଗିଦେଲା ଯେ ଚେଙ୍ଗି ହେଇଗଲା ମାମୁନ ହାତ। ଓହୋ, ଏଇ ହାତ। ବୋଉନି ଚା, ନିଦ ଲାଗିଲାଣି ମୋ ଝିଅକୁ। ଏଁ, ସେ ଶୋଇପଡ଼ିବ କାନ୍ଦ। ଏବେ ତ ଏଠି ପ୍ରିୟଙ୍କା ଆସିଛି। ଝିଅ, ଆମ ଘରକୁ କିଏ ଆସିଛି? ପ୍ରିୟଙ୍କା ଆସିଛି। ଏବେ କୁଆଡ଼େ ଯିବ? ଏବେ କୁଆଡ଼େ ଯିବ? କୁଆଡ଼େ ଯିବ? ଚାଟ୍। ହଁ, ଚାଟ୍ ବାଲା କହନ୍ତି, ଚାଟ୍ ଅଙ୍କଲ। ହୁଁ। କିଏ ଠିଆ ହେଇଛି କି? ତୁ ଯାଉନା, ମୁଁ ଡ୍ରେସ୍ ପିନ୍ଧିନି ବା। ଏମିତି କିଏ କହୁଛି ଝିଅ? କାଇଁ, ଏଇଟା ବା ନୂଆ ଲାଇଟ୍ ଆମର ବି ଲାଗିଛି ସେଇଟା। ମୁଁ ଏଠି ତଳକୁ ଆସିଛି, ଯାଉଛି। ପ୍ରିୟଙ୍କା ଆସିଛି, ସେ ଚାଟ୍ କିଣିବାକୁ କହିଲା ଯେ ଚାଟ୍ ଯାଉଛୁ ଆଣିବୁ। ଏଇଠି ତ ଆମ ରୋଡ଼ ସାମ୍ନାରେ ଏଇଠି ବିକା ହେଉଛି। ଯାଉଛୁ, ଆସିଲେ ଦେଖେଇବି। ଏଇଠି ସେମାନେ ପଳେଇଲେଣି ଆଗକୁ, ମୁଁ ଯାଉଛି। ଏଇଠି ଆମ ରୋଡ଼ ସାମ୍ନାଟା, ଏଇଠି ଘରଟା ଆମର। ଏଇଠି ଚାଟ୍ ପାଇଁ ଆସିଛୁ, ଏବେ ଯିବୁ। ଝିଅ କୁଆଡ଼େ ଗଲାଣି?
କୁଆଡ଼େ ବୁଲିବାକୁ ଯାଉଛି? ଝିଅ ଏଠି ବସିଛି, ପ୍ରିୟଙ୍କାର ଗୋଟେ ସାଙ୍ଗଟା ଆସିଛି, ଝିଅ ଏଠି ଦେଖୁଛି।
ମାମୁଁ, ଟେଷ୍ଟି।
ହଉ, ରାଗ ରାଗ ହେଇଥିବ ତ।
ଖାଲି ପାମ୍ପଡ଼ ଖାଇବ।
ନା, ସରିଗଲା ତାର ସେତିକି ଖାଇବା। ପୁରା ଖାଇବାଟା ସେମିତି ଧରିବ, ମାନେ ସବୁ ତ ଖାଇଦବ। ଏ ପାମ୍ପଡ଼ ନେ। ହଁ, ଏ ଖାଇଲା ବେଳକୁ କିଛି ନାହିଁ।
ଚାଲ, ଆମେ ଚକୋଲେଟ୍ ଆଣିବା।
ଯା।
ଖାଇସାରି ଚକୋଲେଟ୍ ସେ ଜମା ତ ଖାଇବେ।
ପ୍ରିୟଙ୍କା ଆଣ୍ଟି କ'ଣ ପଇସା ପାଇଯାଇଛି କି?
ଆଉ ଲକ୍ଷ ଟଙ୍କା ପାଇଛି।
ସତରେ ପଡ଼ିଲାଣି, ଖାଇଦିଅ ତମେ। ପୁରା ପ୍ରିୟଙ୍କା ସାଙ୍ଗରେ ଗଲାଣି ଚକୋଲେଟ୍ ନେଇକି ଆସିବ ସେଇ ଦୋକାନ। ପ୍ରିୟଙ୍କା ଆସିଲେ ତାର ଭଲ। ଆସିଗଲେ ଝିଅର ତାର। କ'ଣ ଆଇଲୁ ଦେଖି? କେତେ ଗୁଡ଼ା ଆଇଲୁ? ଏଇଟା କ'ଣ? ୟାର କାମ କ'ଣ?
ଚକୋଲେଟ୍ ସେ କହିଲା, ଦେଖିକି ଡବାରେ ଥୋଇଦେଲା, ମୁଁ ନେବି।
ଏରା କ'ଣ ହବ?
ଚକୋଲେଟ୍ ଭଳିଆ ବାସେ।
ମାନେ ଚକୋଲେଟ୍ ଖାଲି ସିରପଟା ବୋଧେ ହଉଛି। ହଁ, ମ ତାର ତ ବିକ୍ରି ହେଇଗଲେ ଗଲା। ପ୍ରିୟଙ୍କା ତା ବି କେତେ ଆଣିଥିଲା ଚକୋଲେଟ୍। ଏଇଟା ଯୋଉ କହୁଥିଲୁ ଟିଭିରେ ଦଉଥିଲା ଆଡ଼ଭର୍ଟାଇଜ, ଏଇଟା ନା? ଇଆଡ଼େ ପଳିଆ, ଇଆଡ଼େ ପଳିଆ। ଝିଅ ଡରି ଯାଉଛି, କୁକୁରଟା ଅଛି ଯେ। ଆଜି ଗୋଟେ ଅଲଗା ଲୋକଟେ ଆସିକି ଚାଟ କରୁଛି। ପ୍ରିୟଙ୍କା କହୁଛି ଆଜି ଟେଷ୍ଟ ଖରାପ ହେଇଯାଇଛି ଚାଟର। ଦେଖ, ଆମର ଚାଟ୍ ଆସିଗଲା, ଖାଇବୁ ଆମେ। କହିଦେଲୁ ଆମର ଚାଟ୍ ଆସିଗଲା।
ଆମର ଚାଟ୍ ଆସିଗଲା।
ଓ, ଖାଇବୁ ଏବେ ଟିକେ।
ଆଉ ଖାଇବ ଟିକେ। ମୁଁ ଏଇଥିରେ ଖାଇବି।
କୋଉଥିରେ? ଏଇଥିରେ? ତୁ ଚାଟ୍ କଣ ଖାଇପାରିବୁ? ତୁ ଖାଲି ପାମ୍ପଡ଼ଟା ଖାଇବୁ ନା। ଏଇ ଜାଣିଛୁ ନା, ପାମ୍ପଡ଼ ବି ଆହୁରି କମ କରିଦେଲାଣି ଏବେ। ହଁ, ଆଗରୁ କେତେ ପାମ୍ପଡ଼ ଆମେ ଯୋଉ ଆଣିକି ଖାଉଥିଲେ। ଆମ ଚାଟ୍ରେ ଏବେ ପାମ୍ପଡ଼ ପଡ଼ୁଛି, ପ୍ରସ୍ତୁତ ହେଇଯିବ। ଏଇଲୁ ମାମୁନୁ, ଉଠ। ହେଇଠି କ'ଣ କରୁଛୁ? ମୁଢ଼ିକି ଚାଟ୍ର ମଜା କିଛି ଅଲଗା, ଖାଇବାକୁ ବଢ଼ିଆ ଲାଗେ। ପ୍ରିୟଙ୍କା କେବଳ ହଷ୍ଟେଲରୁ ଆସିଛି, ଆମେ ଚାଟ୍ ଆଣିବୁ, ମୁଢ଼ିକି ଚାଟ୍ ତାର ମୋର ଖାଇବୁ।
ଚାଟ୍ ଖାଇବା।
ହଁ, କରେ।
ଗଲା ସବୁ କଣ୍ଢେଇ।
ସବୁ ଗଡରେଜ ଭିତରେ ବସିଛି। ସେ ଉପରେ ବା ଧୂଳି ହେଲା, ତାକୁ ଚିତ୍ର କରେ। ଆଉ ଦେଖି, ଟ୍ରାଏଙ୍ଗେଲ୍ କଲୁ, ଟ୍ରାଏଙ୍ଗେଲ୍। ସେ ଜାଣିଛୁ ନା, ଏବେ ଟ୍ରାଏଙ୍ଗେଲ୍, ସର୍କଲ୍ ଆଉ ସ୍କୋୟାର ଆଉ ରେକ୍ଟାଙ୍ଗେଲ୍ ସବୁ ଗଲାଣି। ଆଉ ଗୋଟେ ଏବେ ସନ୍ ଚିତ୍ର କରୁଛି, କାଲିଠୁ ଶିଖିଛି। ଏମିତି କରିଦେଉଛି ଆଖି ଦୁଇଟା, ତାପରେ ପାଟିଟା ଦେଖୁନୁ, ସେଟା ସନ୍। ଆଉ ଏଇଟା କ'ଣ ଏଇଟା କରୁଥିଲୁ ଝିଅର ମୋର। ଏବେ ଟିକେ ଚା ପିଇବା।
ମାମୁଁ କହିଦେ।
ଏବେ ଟିକେ ଚା ପିଇବା। ଏ ଚଷମା ଲାଗିଲା ନା, ଚଷମା ତୋର ଲାଗିଲା, ଭାଙ୍ଗିଦବ।
ଏଇଟା ଲାଗୁଥିଲା।
ହୁଁ, ଏ ର ର ର, ଏ ହେ, କୁଆଡ଼େ କ'ଣ ମିଶିଗଲାଣି ତୋର। ଏଇଟା ବୋଧେ।
ଶୁଣୁ, ଚା ପିଇବାକୁ ତ ବୟସ ହେଇନି।
ଚା ତୁ ନାଇଁ, ଛୋଟ ପିଲା ପିଅନ୍ତିନି ବା। ନାଇଁ, ହାତ ମାର ନା, ତାତିଯିବ।
ସେଟା ମୋର।
ଏଇଟା ତୋର ହେଇନଥିବ, ଏଇଟା ତୋର ନାହିଁ, ତୋର ମିଠା ଏଟା। ଏଇଟା ତାଙ୍କର ଦିଦିଙ୍କର, ଏଇଟା ମୋର।
କରିଦେବି ତ।
ସେ ଖାଲି କହୁଛି ବଗ ପାର୍କରେ ଗଲେ ଖୋଜୁଛି ଦୋଳି। ମୁଁ ଏଥର କ'ଣ କହିଲି କହିଲୁ? ମୁଁ କହିଲି ବର୍ଷା ହେଉଛି, ଦୋଳିଟା କାଢ଼ି ଦେଇଛନ୍ତି ସେମାନେ, ଓଦା ହେଇଯିବ ବୋଲି।
ଟାଟା।
ରୁହ ଆଜି।
ଆଜି କୁଆଡ଼େ ଯାଉଛି?
ସେ ଗଲା ବେଳକୁ ସବୁବେଳେ ସେ କାନ୍ଦିବ। ନାଇଁ ନାଇଁ।
ତ।
ହଁ, ତତେ ଦବ। କାଲି ଯିବା, କାଲି ଆମେ ଗଲେ ସେଇଠି ଗୁପଚୁପ ଖାଇବା, ଆଇସ୍କ୍ରିମ୍ ଖାଇବା, ହେଲା? ବଗ ପାର୍କଠି ହେଲା। ବାଇ। ତା ମନ ଦୁଃଖ।
ମୁଁ କାଖେଇ ନେଇଛି ତଳକୁ।
ଏଇ ଯା।
ତୋକୁ କଖେଇକି ନେଇଯିବେ।
ନାଇଁ, କହ ମୁଁ ଯିବିନି।
ଠିଆ ହଉନୁ ଟିକେ।
କହ ମତେ ଡର ମାଡ଼ିବନି, ମୋ ମମି ପାଖରେ ରାତିରେ ରହିବି।
ତୁ ଯିବୁନୁ ଆମ ସାଙ୍ଗରେ, ତୁ ଖାଲି ଏଇଠି ଠିଆ ହେଇକି ଆମକୁ ଗେଲ କରିଦେବେ। ଖାଲି ଧରି ପକେଇ ଟିକେ।
ଖାଲି କାଖ କରିବ, ଖାଲି କାଖ।
ଠିଆ ହଉନୁ।
ତମ ହଷ୍ଟେଲରେ ୟାଙ୍କ ମାନଙ୍କୁ ଆଲାଉ ନାହିଁ, ନହେଲେ ଆକୁ ଧରିକି ପଳାତ ଗୋଟେ ଦିନ।
ତୁ ତ ଭାତ ଖାଇବୁନୁ।
ଆଉ ମତେ ମାନେ ମତେ ଆଲାଉ ହେଲେ ତ ଯାଇକି ତାକୁ ଆଲାଉ ହବ ନା। ତୁ ଜାନା।
ଆଉ କୋଉଠି ରହିବୁ? ତମ ଘରେ ଜାଗା ଅଛି?
କୋଉଠି ସେମାନେ ଶୋଇବେ? ଶୋଇବୁ, ତାଙ୍କୁ ତଳେ ଶୁଆଇଦେବୁ। ସେ ତାଙ୍କ ଖଟରେ କାହିଁ ନ ଶୋଇବେ ଘରେ ଯାଇକି? ସେ ଆସିବେ, ଆସିବେ। କାଲି ଆମେ ଯିବା ପାର୍କ।
ନାଇଁ।
ସେ ଯାଆନ୍ତୁ, ରହ। ତାଙ୍କର ସେଠି ଗୋଟେ କୁକୁର ଅଛି ବାଟରେ, ଜାଣିଛୁ ନା? ଡଗି ଯୋଉ ଥିଲା, ରହ ଏଇଠୁ କେମିତି ତାଙ୍କୁ କାମୁଡ଼ିବ, ରହ। ସେ ଯାଇ ସେ ପ୍ରିୟଙ୍କା ପଳେଇଲା ତ ସେଥିପାଇଁ କାନ୍ଦୁଛି, କାହିଁ ସେ ପଳେଇଲା।
ଯିବା।
କାଲି ଆମେ ଯିବୁ, କାଲି ଯିବା, ପାର୍କ ଯିବା, ବଗ ପାର୍କ।
ତାକୁ ଏଇଟା ନେଇକି ଗଲିନି।
କୋଉଟା?
ଏଇଟା।
କୋଉଟା ନେଇକି ଯିବେ?
ଏଇଟା।
ଆମ କଲର୍ସ?
ହଁ।
ସେଇଟା ଆମର ନା, ସେଇଟା ତୋର ବା କଲର୍ସ ଗୁଡ଼ାକ, ତୁ ଚିତ୍ର କରିବୁ ନା, ତୋ ପାଇଁ ପାପା ନୂଆ ଆଣିଛନ୍ତି କଲର୍।
ନାଇଁ, ସେ ନେଇଯିବ ମୋର।
ନା, ତୋର ସେ କାହିଁ ନେବେ? ସେଟା ତୋର।
ନାଇଁ, ସେ ନେଇଯିବେ।
ହୁଁ?
ସେ ନେଇ
ତ ସନ୍ଧ୍ୟା ହେଇଯିବ ଯେତେବେଳେ କହିବ ମୋତେ ଇପି ଭୋକ ଲାଗୁଛି, ତାପରେ ସକାଳେ କହିବ ମୋତେ ଭାତ ଭୋକ ଲାଗୁଛି, ଏବେ ରୁଟି ଭୋକ। ନା କି?
ମତେ ଫୋନ ଦେ।
ରହ ରହ।
ଦେଇଦେ ମତେ।
କ'ଣ କରିବୁ, କ'ଣ କରିବୁ?
ଦେଖିବି।
ହଉ, ମୁଁ ଯାଉଛି ଏବେ ରୁଟି କରିବି। ସେମାନେ ସବୁ ପଳେଇଲେଣି, ଆଉ ରୁଟି କରିସାରିକି ଆପଣଙ୍କ ସାଙ୍ଗେ କଥା ହେଉଛି।
ଦେଇଦେ।
ଝିଅ ଏବେ ହ୍ୱାଇଟ୍ କଲର୍ ଏଇଟା ଚୁନିଟା ମୋର ପକେଇ ଦେଇଛି, କହୁଛି ମମି ମୁଁ ଟିକେ ପାର୍ଲରରେ ଅଛି, ମୋ ଚୁଟିଟା ଟିକେ କାଟିଦେଲି, ଚୁଟି କାଟିଦେବି। ଏଇଠି ମାମୁନ ଚୁଟି କଟା ହେଉଛି। କହିଦେଲୁ, ମମି ମୋର ଚୁଟି କାଟି ଦେଉଛି।
ମମି ଚୁଟି କାଟି ଦଉଛି।
ମୁଁ ପାର୍ଲରରେ ଅଛି।
ମୁଁ ପାର୍ଲର ଅଛି, କାଟି ଦେବୁ, ମୁଁ ଘରେ ଆସିକି ପହଞ୍ଚିବି।
ହଉ, ଘରେ ପହଞ୍ଚିଲାଠୁ କଥା କହୁଛି। ମୁଁ ଏବେ ଘରକୁ ଯାଉଛି, ଘରେ ପହଞ୍ଚିଲାଠୁ କଥା ହେବି। ଆଉ ଥରେ କହିଦେ ହ୍ୟାଲୋ ଫ୍ରେଣ୍ଡ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବ୍ରସ୍ କରୁଛି।
କହ ମୁଁ ଡେଲି ରାତିରେ ବ୍ରସ୍ କରୁଛି।
ମୁଁ ଡେଲି ବ୍ରସ୍ କରୁଛି। କେତେ ଦେଇଛି ଦେଖ ମୋର।
ଝିଅର ସବୁବେଳେ କାମ, ସେ ରାତିରେ ମୋତେ ପେଷ୍ଟ, ଏ ପେଷ୍ଟ ଚାଟ୍ ନା, ପେଷ୍ଟ ଆଣିକି ଦେବ ବ୍ରସ୍ରେ ଲଗେଇକି।
କହିଲୁନି।
ଏବେ ତ ଖାଇବା ଆମର ସରିଲା, ଆଉ ଝିଅ ଏଇଠି ଆସିଛି ବ୍ରସ୍ ଧରିକି, ଆମେ ଯାଉଛୁ ବ୍ରସ୍ କରିବୁ। ରାତିରେ ମୁଁ ତାକୁ ଅଭ୍ୟାସ କରିଦେଇଛି। ଝିଅ କବାଟ ଦେଲୁ, ମଶା ହେଲାଣି, ମଶା ପ୍ରବଳ ହେଉଛନ୍ତି, କବାଟ ଦେଇଦେ। ଆଉ ଖାଇସାରିଲୁଣି ଝିଅ? ଆଜି ଆମର କ'ଣ ଖାଇବା ହେଇଥିଲା, କ'ଣ ଖାଇଛୁ? ରୁଟି।
ଗୁଣ୍ଡ କୋବି।
ହେମିତି କ'ଣ ବାଡ଼ିକି ଧରିକି ଧୀରେ କହିପାରୁନ? ଧୀରେ କହ। କହ ରୁଟି ଆଉ ବନ୍ଧାକୋବି ଖାଇଛି।
ରୁଟି ବନ୍ଧା କୋବି ଖାଇଛି।
ହଁ।
ହଁ।
କହ ଗୁଡ୍ ନାଇଟ୍।
ନାଇଟ୍।
ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଝିଅ ଆସୁଛି ହେରି ମଝିରେ କହିବାକୁ, କହ।
ଭିଡ଼ିଓ।
ଆଉ ଇଏ ତ ଆଉ ଭିଡ଼ିଓରେ ଏବେ ଆସିପାରୁନାହାନ୍ତି, ସିଏ ପୁରା ବ୍ୟସ୍ତ।
A B C D E F G E H G Q P.
I good night, ଜୟ ଜଗନ୍ନାଥ କହିଦେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ଗୁଡ୍ ନାଇଟ୍ କହିବ ଝିଅ, କହିଦେଲୁ।
ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରିବେ।
କହୁଛି ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ଶୁଣା ଗଲା?
ଏଁ?
ଶୁଣାଗଲାନି?
ନାଇଁ ବା, ତୁ କହିଲୁ ଶୁଣାଗଲାନି, ମୁଁ କହିଲା ପରେ ଶୁଣାଗଲା। କହୁଛି ଫ୍ରେଣ୍ଡ ମାନଙ୍କୁ ଶୁଣାଗଲାନି, ଆଉ ଏବେ ତାଙ୍କୁ ଶୁଣାଗଲା, ହେଲା। ପେଷ୍ଟ ଚାଟୁଛୁ, ବାଡ଼େଇବି ଧରିକି।
ସାଙ୍ଗ କହନ୍ତି।
କହୁଛି ସାଙ୍ଗମାନଙ୍କୁ କହନ୍ତି, ଆଉ କାହାକୁ କହିବି?
ଆଉ night.
Bye bye.
Bye bye.
ଗେଲ କରିଦେ। ଆପଣମାନଙ୍କ ସାଙ୍ଗେ ଦେଖା ହବ ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍ରେ, ସେ ପର୍ଯ୍ୟନ୍ତ good night.
Good night. Bye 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 bye.